विपद निस्तार प्रतिष्ठान की अपना बीट पर खड़े रहे। बाकी गार्ड लाइन स्टार्ट।
ଓଡ଼ିଶା ବେସାମରିକ ପ୍ରତିରକ୍ଷା ବାହିନୀ ର ତାଲିମ ଅନୁଷ୍ଠାନ ବା ଟ୍ରେନିଂ ସେଣ୍ଟର ଏଇଟା ଓଡ଼ିଶା ପାଇଁ ପ୍ରାୟ 1 କୋଟି 92 ଲକ୍ଷ ଟଙ୍କାରେ ଇଏ ତିଆରି ହେଇଛି। ଆମର ବର୍ତ୍ତମାନ ଓଡ଼ିଶାରେ ଯେଉଁମାନେ ସିଭିଲ୍ ଡିଫେନ୍ସ ବା ବେସାମରିକ ପ୍ରତିରକ୍ଷା ବାହିନୀର ପ୍ରାୟ 11,500 ତାଲିମ ପ୍ରାପ୍ତ ଆମର ସଦସ୍ୟ ଅଛନ୍ତି, ଭଲେଣ୍ଟିୟର୍ସ ଅଛନ୍ତି। ତା ଛଡ଼ା ମଧ୍ୟ ଆମେ ଯେହେତୁ ଓଡ଼ିଶା ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ବହୁତ ହୁଏ ଓଡ଼ିଶାରେ ଉପକୂଳ ଅଞ୍ଚଳରେ ବିଶେଷ ଭାବରେ, ତାକୁ ଆଖି ଆଗରେ ରଖି ଉପକୂଳ ଅଞ୍ଚଳର ଯେଉଁ ଜିଲ୍ଲା ଗୁଡ଼ିକ ବାଲେଶ୍ୱର ଠାରୁ ଗଞ୍ଜାମ ପର୍ଯ୍ୟନ୍ତ, ସେଠି ଆହୁରି ଅନେକ ବେସାମରିକ ପ୍ରତିରକ୍ଷା ବାହିନୀର ସ୍ୱେଚ୍ଛାସେବୀମାନଙ୍କୁ ଆମେ ଟ୍ରେନିଂ ଦେବୁ। ତେଣୁ ଏଇଟା ଗୋଟେ ପ୍ରକୃଷ୍ଟ ଟ୍ରେନିଂ ସେଣ୍ଟର ହିସାବରେ ଗଢ଼ି ତୋଳିଲା, କାରଣ ଏଠି ଆମର ଓଡ଼ିଶା ଫାୟାର ଆଉ ଡିଜାଷ୍ଟର ଏକାଡେମୀ ମଧ୍ୟ ପାଖରେ ଅଛି, ଏଇ ଭିତରେ ହିଁ ଏଇଟା ହେଇଛି, ଯାହାଫଳରେ ହାୟର ଲେଭେଲ୍ ଅଫ୍ ଟ୍ରେନିଂ ସେମାନଙ୍କୁ ଦେଇହେବ ଏଠି। ବେସିକ୍ ଟ୍ରେନିଂ ତ ଆମେ ତାଙ୍କୁ ଜିଲ୍ଲାରେ ଦେଉଛୁ, କିନ୍ତୁ ଏଠି ଯେହେତୁ ଅଗ୍ନିଶମ ବାହିନୀର ରାଜ୍ୟସ୍ତରୀୟ ତାଲିମ ଏକାଡେମୀ ଏଠି ଅବସ୍ଥିତ ଅଛି, ୟାକୁ ମଧ୍ୟ ଉପଯୋଗ କରାଯିବ ଆମର ଯେଉଁମାନେ ସିଭିଲ୍ ଡିଫେନ୍ସର ଭଲେଣ୍ଟିୟରମାନଙ୍କ ପାଇଁ। ଏବଂ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ, ଡିଜାଷ୍ଟର ମିଟିଗେସନ୍ ପାଇଁ ଓଡ଼ିଶା ପ୍ରଦେଶ ପାଇଁ ମଧ୍ୟ ଗୋଟିଏ ଅନେକ ସ୍ୱେଚ୍ଛାସେବୀ ସୃଷ୍ଟି ହୋଇପାରିବେ ଏବଂ ଯାହାଫଳରେ ସେଗୁଡ଼ିକୁ ଆମେ ଭଲ ଭାବରେ, ଉତ୍ତମ ଭାବରେ ମୁକାବିଲା କରିପାରିବା। ଟ୍ରେନିଂ ତ ଆମେ ଯାହା ରଖିଛୁ ଯେ ପ୍ରତ୍ୟେକ ଜିଲ୍ଲାରୁ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ଯେଉଁଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ହେଉଛି ଯେଉଁ ଜିଲ୍ଲା ଗୁଡ଼ାକରେ, ବାଲେଶ୍ୱର ଠାରୁ ଗଞ୍ଜାମ ପର୍ଯ୍ୟନ୍ତ, ସେଠି ଆମେ ପ୍ରାୟ ପ୍ରତ୍ୟେକ ବ୍ଲକ ସ୍ତରରୁ ମଧ୍ୟ ପିଲାଙ୍କୁ ନେବୁ ଏବଂ ଆମେ ରଖିଛୁ ପ୍ରାୟ ପ୍ରତ୍ୟେକ ବ୍ଲକରେ 100ରୁ 200 ପିଲାକୁ ଆମେ ଟ୍ରେନିଂ ଦେବୁ, ବେସିକ୍ ଟ୍ରେନିଂ ଦେବୁ। କିନ୍ତୁ ଆଡ଼ଭାନ୍ସ ଟ୍ରେନିଂ ଯେଉଁଟା ଏଇଠି କରିବାକୁ ଆମେ ଭାବୁଛୁ, ଯେଉଁଟାରେ ସେମାନେ ଫାୟାର ଏକାଡେମୀ ସହିତ ମଧ୍ୟ ତା'ର ଯେଉଁ ଅଛି ରିସୋର୍ସକୁ ମଧ୍ୟ ଆମେ ଆଡ଼ଭାଣ୍ଟେଜ୍ ନେଇପାରିବା, ସେଥିପାଇଁ ମଧ୍ୟ ଆମେ ଭାବୁଛୁ ପ୍ରତ୍ୟେକ ଜିଲ୍ଲାରୁ କିଛି ହେଲେ କମ୍ ସେ କମ୍ 100 ପିଲାଙ୍କୁ ମଧ୍ୟ ଆଡ଼ଭାନ୍ସ ଟ୍ରେନିଂ ଦେବୁ ଏଇଠି।